77ତମ ସ୍ୱାଧୀନତା ଦିବସର ଆଗୁଆ ଶୁଭେଚ୍ଛା। ଆଜ୍ଞା ହଁ, ଦେଶ ଆମର ସ୍ୱାଧୀନ ହୋଇଛି। ଏହି ସ୍ୱାଧୀନତାର ସ୍ୱାଦ ଚଖେଇବା ପାଇଁ ଯେଉଁମାନେ ପ୍ରାଣପାତ କରିଥିଲେ, କାରାବରଣ କରି ନିର୍ଯାତିତ ହୋଇଥିଲେ, ବ୍ରିଟିଶ ସରକାରଙ୍କ ଠାରୁ ଲାଠି ଓ ଗୁଳିକୁ ଖାଦ୍ୟ ସ୍ୱରୂପ ଗ୍ରହଣ କରି ନିଷ୍ପେଷିତ, ଯନ୍ତ୍ରଣା ଜର୍ଜରିତ ହୋଇଥିଲେ, ସେମାନେ ତାଙ୍କର କର୍ତ୍ତବ୍ୟ ସାରିଦେଇ ଚାଲି ଯାଇଛନ୍ତି। ସେମାନଙ୍କର ସ୍ୱପ୍ନର ଦେଶରେ ଆଜି ସ୍ୱାଧୀନତାର ପ୍ରଭାବ ଛତ୍ରେ ଛତ୍ରେ ଅନୁଭୂତ। ଅନାଥ ଆଶ୍ରମରେ, ବୃଦ୍ଧାଶ୍ରମରେ, ଲିଭ୍ ଇନ୍ ସଭ୍ୟତାରେ, ସମ୍ପର୍କରେ, ପ୍ରେମରେ, ପ୍ରତାରଣାରେ, ମନୋବୃତ୍ତିରେ, ନୀତିଦିନର ଚଳଣିରେ ଓ ସବୁଠାରୁ ଅଧିକ ରାଜରାସ୍ତାରେ ପ୍ୟାରେଡ୍ କରାଇ ଏ ସଂସାରର, ଏ ସମାଜର ନିର୍ମାତ୍ରୀଙ୍କ ଉପରେ ଖୋଲାଖୋଲି ନିର୍ଭୀକତାର ସହ ପାଶବିକ ଅତ୍ୟାଚାରରେ ସବୁଠି ସବୁଠି ଅନୁଭବ କରିହେଉଛି। ଏଇ ସ୍ୱାଧୀନତାର ଭବିଷ୍ୟତ କେଉଁଠି? ଏ ସ୍ୱାଧୀନତାର ଯାତ୍ରା କେତେ ଲମ୍ବା? ଇଏ କ'ଣ ସେଇ ସ୍ୱାଧୀନତା ଯାହା ମହାପୁରୁଷମାନେ ସ୍ୱପ୍ନରେ ଦେଖିଥିଲେ, ଯାହା ପାଇଁ ପୁରୁଷ, ନାରୀ, ଯୁବକ ପ୍ରାଣବଳି ଦେଇଥିଲେ? ଆଜି ଇତିହାସରୁ ଫର୍ଦ୍ଦଟିଏ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ। ମୁକ୍ତି ସଂଗ୍ରାମରେ ନାରୀ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ପୁରପଲ୍ଲୀର ନାରୀମାନଙ୍କ ଭିତରେ ଯେଉଁ ଅପୂର୍ବ ଜାଗରଣ ଦେଖାଦେଇଥିଲା, ତାହା ଅବର୍ଣ୍ଣନୀୟ। ଅସୂର୍ଯ୍ୟଂ ପଶ୍ୟା ଓଡ଼ିଆ ନାରୀ ହାଣ୍ଡି ଚୁଲି ଛାଡ଼ି ସ୍ୱାଧୀନତାର ସଂଗ୍ରାମରେ ଝାସ ଦେଇଦେଲେ। ଘର ସଂସାରର ମାୟା, ପାରିବାରିକ ବନ୍ଧନ, ରକ୍ଷଣଶୀଳତାର ଆବରଣ ସେମାନଙ୍କୁ ବାନ୍ଧି ରଖିପାରିନଥିଲା। ଅହିଂସା ସତ୍ୟାଗ୍ରହ ଓ ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ନାରୀ ଜାଗୃତି, ନାରୀ ପ୍ରଗତି ଏକ ଏକ ଉଲ୍ଲେଖନୀୟ ଘଟଣା ଥିଲା। ଅବଶ୍ୟ ସମଗ୍ର ଭାରତର ନାରୀଙ୍କ ହୃଦୟରେ ଦେଖାଦେଇଥିବା ମୁକ୍ତି ସଂଗ୍ରାମର ଅନୁଭବ, ଏଥିପାଇଁ ଏକାଗ୍ରତା, ଦେଶପ୍ରୀତି, ଜାତୀୟତାବୋଧ, ସମାଜ ମଙ୍ଗଳ ନିମନ୍ତେ ଉଦ୍ୟମ ପ୍ରଶଂସନୀୟ ଥିଲା। କିନ୍ତୁ ଓଡ଼ିଆ ନାରୀମାନଙ୍କର ଏ କ୍ଷେତ୍ରରେ ଅବଦାନ ଅତୁଳନୀୟ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ନାରୀ ମୁକ୍ତି ସଂଗ୍ରାମ ରୂପକ ଯଜ୍ଞରେ ଝାସ ଦେଇ ଏକ ଏକ ଆହୁତି ପାଲଟି ଯାଇଥିଲେ। ସେମାନଙ୍କ ଭିତରୁ ଶ୍ରୀମତୀ ରମାଦେବୀ ଅନ୍ୟତମ। ସେ ଥିଲେ ଉଚ୍ଚ ବଂଶଜା ଉତ୍କଳ ଗୌରବ ମଧୁସୂଦନଙ୍କର ଭ୍ରାତୃପୁତ୍ରୀ। ଅତି ପିଲା ବୟସରୁ ନିଜ ପରିବାରର ପ୍ରେରଣାରେ ସ୍ୱଦେଶୀ ଆନ୍ଦୋଳନ, ମୁକ୍ତି ସଂଗ୍ରାମ, କୁଟୀର ଶିଳ୍ପର ପ୍ରସାରର ଆବଶ୍ୟକତା ସମ୍ପର୍କରେ ଅବଗତ ଓ ଅନୁଭବୀ ଥିଲେ ସେ। ମଧୁବାବୁ ତାଙ୍କର ଆଦର୍ଶ ଥିଲେ। ବହୁ ଭାବରେ ସେ ନିଜ ପରିବାରରୁ ଯେଉଁ ଆଦର୍ଶ ଓ ନୀତିରେ ଅନୁପ୍ରାଣିତ ହୋଇଥିଲେ, ତାହା ପରିପୂର୍ଣ୍ଣ ହେଲା ତାଙ୍କର ବିବାହ ପରେ। ସେ ସ୍ୱାଧୀନତା ସଂଗ୍ରାମରେ ଏକ ଉଜ୍ଜ୍ୱଳତମ ଜ୍ୟୋତିଷ୍କ ଗୋପବନ୍ଧୁ ଚୌଧୁରୀଙ୍କ ସହଧର୍ମିଣୀ ହେବା ପରେ ତାଙ୍କୁ ତାଙ୍କ ଆଦର୍ଶରେ ଅଟଳ ରହିବା ପାଇଁ ସୁଯୋଗ ମିଳିଯାଇଥିଲା। ସିଧାସଳଖ ଭାବରେ ଭାରତର ମୁକ୍ତି ସଂଗ୍ରାମରେ ଯୋଗଦେଇ ବହୁ କଷ୍ଟଲବ୍ଧ ଜୀବନକୁ ସ୍ୱଇଚ୍ଛାରେ ସେ ଆପଣେଇ ନେଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଲୁଣମରା ଅଭିଯାନ ଓ ଆହୁରି ଅନେକ ଦେଶ ସଂଗଠନ ଅଭିଯାନରେ ନେତୃତ୍ୱ ନେଇଥିଲେ ଶ୍ରୀମତୀ ରମାଦେବୀ। ନିଜର ସମସ୍ତ ସମ୍ପତ୍ତିକୁ ଦେଶ ପାଣ୍ଠିକୁ ଦାନ କରି ନିଜକୁ, ନିଜ ସଂସାରକୁ, ସମଗ୍ର ପରିବାରକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେବା ବିରଳ ବ୍ୟକ୍ତିତ୍ୱ କେବଳ ବିରଳ ପରିବାର ଓଡ଼ିଶାର ଜଗତସିଂହପୁରର ଚୌଧୁରୀ ବଂଶୀୟଙ୍କ ପକ୍ଷରେ ସମ୍ଭବ ହୋଇଥିଲା। ପ୍ରତ୍ୟେକଟି ସଦସ୍ୟ ମୁକ୍ତି ସଂଗ୍ରାମରେ ଝାସ ଦେଇ ଓଡ଼ିଶାର ମଣିଷ, ଏପରିକି ମାଟିକୁ ମଧ୍ୟ ଚିହ୍ନାଇ ଦେଇଛନ୍ତି। ଏହି ପରିବାରର ଅନ୍ୟତମ ସଦସ୍ୟା ଶ୍ରୀମତୀ ମାଳତୀ ଚୌଧୁରୀ। ମୁକ୍ତି ସଂଗ୍ରାମୀ ଶ୍ରୀ ଗୋପବନ୍ଧୁ ଚୌଧୁରୀ ଓ ଶ୍ରୀମତୀ ରମାଦେବୀଙ୍କ ପରିବାରକୁ ନବବଧୂ ସାଜି ଆସିବା ଦିନଠୁ ସ୍ୱାମୀ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ ହାତ ଧରି ସେଇ ଏକା ଯଜ୍ଞରେ ଘିଅ ବୁନ୍ଦାଟିଏ ହୋଇ ଜଳିଯିବାର ସ୍ୱପ୍ନ ଦେଖିଥିଲେ ମାଳତୀ ଦେବୀ। ଶୋଷଣ ଓ ଦାରିଦ୍ର୍ୟର କବଳରୁ ଆମ ଓଡ଼ିଶା ତଥା ଆମ ଭାରତକୁ ମୁକ୍ତି ଦେବାର ସଂକଳ୍ପ ଯେଉଁ କେତେଜଣ ଭାରତୀୟ ମହିଳା ନେଇଥିଲେ, ତାଙ୍କ ଭିତରେ ଶ୍ରୀମତୀ ମାଳତୀ ଦେବୀ ଅନ୍ୟତମ। ଅଗଣିତ ମହିଳାଙ୍କ ସହିତ ରମାଦେବୀ ଓ ମାଳତୀ ଦେବୀ ଓଡ଼ିଶାର ଶହ ଶହ ଝିଅ ବୋହୂଙ୍କୁ ପ୍ରଭାବିତ କରିଦେଇଥିଲେ। ଅଗଣିତ ନାରୀ କର୍ମୀଙ୍କୁ ଦୁଃଖ, ରୋଗ, ଶୋଷଣ, ଅତ୍ୟାଚାର, କୁସଂସ୍କାର ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରବର୍ତ୍ତାଇବା, ଗାଁ ଗହଳରେ ଦରିଦ୍ର, ଅଶିକ୍ଷିତ, ଆତ୍ମବିଶ୍ୱାସହୀନ ମଣିଷକୁ ଆଶ୍ୱାସନା ଦେବା ଓ ସମାଜ ପାଇଁ ନିଜର ପ୍ରାଣପାତ କରିବାରେ ବ୍ରତୀ ହୋଇଥିଲେ ଶ୍ରୀମତୀ ମାଳତୀ ଦେବୀ। ଏହି ଦୁଇ ଜଣ ମହିୟସୀ ମହିଳାଙ୍କ ନେତୃତ୍ୱରେ ଉପକୂଳବର୍ତ୍ତୀ ଅଞ୍ଚଳର ଅଗଣିତ ନାରୀ ଲବଣ ସତ୍ୟାଗ୍ରହରେ ଯୋଗଦାନ କରିଦେଲେ। କଟକ ଜିଲ୍ଲାର କୁଜଙ୍ଗଠାରେ ଲବଣ ସତ୍ୟାଗ୍ରହର ଆୟୋଜନ ପ୍ରଥମେ ମାଳତୀ ଦେବୀ ହିଁ ଆରମ୍ଭ କରିଥିଲେ। ଓଡ଼ିଶାରେ ଲବଣ ସତ୍ୟାଗ୍ରହର ଭୟାବହତା କେବଳ ଶ୍ରୀମତୀ ମାଳତୀ ଦେବୀଙ୍କଠାରୁ ହିଁ ଆରମ୍ଭ ଓ ତାଙ୍କ ଦ୍ୱାରା ସମ୍ଭବ ହୋଇପାରିଥିଲା। ଶ୍ରୀ ନବକୃଷ୍ଣ ଚୌଧୁରୀ, ଡାକ୍ତର ବ୍ରଜନାଥ ମିଶ୍ରଙ୍କ ସହିତ ମିଶି ଶ୍ରୀମତୀ ମାଳତୀ ଦେବୀ, ନୀଳକଣ୍ଠ ଦାସ ଗିରଫ ହେବା ପରେ, ଲବଣ ସତ୍ୟାଗ୍ରହ ବନ୍ଦ ହେବା ପରେ ବିଦେଶୀ ମଦ ଦୋକାନ, ଲୁଗା ଦୋକାନ, ମଦ, ଗଞ୍ଜେଇ ଓ ଅଫିମ ଦୋକାନ ଆଗରେ ପିକେଟିଂ ଇତ୍ୟାଦି କରାଇବାର ଯୋଜନା ଆରମ୍ଭ କରିଥିଲେ ସେ। ତାଙ୍କ ପରିବାରର ଅନ୍ୟ ଜଣେ ସଦସ୍ୟା ଶ୍ରୀମତୀ ଅନ୍ନପୂର୍ଣ୍ଣା ମଧ୍ୟ ବାନର ସେନାରେ ଯୋଗଦାନ କରି ଏହି କାର୍ଯ୍ୟକୁ ଆଗେଇ ନେବାକୁ ବଦ୍ଧପରିକର ହୋଇଥିଲେ। ଅନ୍ୟ ଜଣେ ନାରୀ ନେତ୍ରୀ ମହିୟସୀ ମହିଳା ଶ୍ରୀମତୀ ସରଳା ଦେବୀ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ, ଟାଣୁଆ କର୍ମୀ ଶ୍ରୀ ଭାଗୀରଥୀ ମହାପାତ୍ରଙ୍କ ହାତ ଧରି ଜଗତସିଂହପୁର ଚାଟ୍ରା ଗ୍ରାମକୁ ବଧୂ ସାଜି ଆସିଥିଲେ ସେ ସତ, ମାତ୍ର ଭାଗୀରଥଙ୍କ ପରିବାର କେବଳ ନୁହେଁ, ଭାରତ ନାମକ ପରିବାର ପ୍ରତି ତାଙ୍କର କର୍ତ୍ତବ୍ୟବୋଧକୁ ହୃଦୟଙ୍ଗମ କରି ନିଜ ଜନ୍ମଭୂମିକୁ ଶୃଙ୍ଖଳମୁକ୍ତ କରିବାକୁ ସେ ସଂକଳ୍ପ ନେଇ ସ୍ୱାଧୀନତା ସଂଗ୍ରାମର ଅଗ୍ନିକୁ ଲମ୍ଫ ପ୍ରଦାନ କରିଥିଲେ। ଗାନ୍ଧିଜୀଙ୍କ ଓଡ଼ିଶା ଆସିବାର ପ୍ରଥମ ପର୍ଯ୍ୟାୟରେ ସେ ମାତ୍ର 16 ବର୍ଷ ବୟସରେ ସଂସାରକୁ ତୁଚ୍ଛ ମନେକରି ସମସ୍ତ ସୁଖକୁ ତ୍ୟାଗ କରିଦେଇ ନିଜ ସ୍ୱାମୀଙ୍କ ସହ ହାତ ମିଳାଇ ଚାଲିବାକୁ ସେ ବ୍ରତୀ ହୋଇଥିଲେ। ଭିତ୍ତିପ୍ରସ୍ତର ବୋଲି ବୁଝାଇ ଇଂରେଜ ଶାସକଙ୍କର ଅନ୍ୟାୟ, ଅଧର୍ମ, ଅତ୍ୟାଚାର, ନିପୀଡ଼ନ ଓ ଶୋଷଣ ବିରୋଧରେ ସ୍ୱର ଉତ୍ତୋଳନ କରି ନାରୀମାନଙ୍କ ମନପ୍ରାଣରେ ବିଦ୍ରୋହର ବହ୍ନି ସେ ଜଳାଇ ଦେଇଥିଲେ। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର ଦ୍ୱିତୀୟ ପର୍ଯ୍ୟାୟରେ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ବାଲେଶ୍ୱର ଇଞ୍ଚୁଡ଼ିଠାରେ ଲୁଣ ମାରି ସତ୍ୟାଗ୍ରହୀ ଦଳ ଗିରଫ ହେଲେ। ଠିକ୍ ସେହି ସମୟରେ କୁଜଙ୍ଗଠାରେ ଶ୍ରୀମତୀ ରମାଦେବୀ ଓ ଶ୍ରୀମତୀ ମାଳତୀ ଦେବୀଙ୍କ ନେତୃତ୍ୱରେ ଲୁଣମରା ଅଭିଯାନ ଆରମ୍ଭ ହୋଇଥିଲା। ଶ୍ରୀମତୀ ସରଳା ଦେବୀ, ଶ୍ରୀମତୀ ମାଳତୀ ଦେବୀଙ୍କ ନେତୃତ୍ୱରେ କଟକର ବିନୋଦ ବିହାରୀଠାରେ ଥିବା ଜୈନ ମନ୍ଦିରରେ ରାସମଣି ଦେବୀ, ହୈମବତୀ ଦେବୀ, କିଶୋରମଣି ଏକତ୍ର ହୋଇ ଜାତୀୟ ସଂହତି ଓ ଐକ୍ୟ ପାଇଁ, ମାତୃଭୂମିକୁ ପରାଧୀନତାର ବନ୍ଧନରୁ ମୁକ୍ତି ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। 1930 ମସିହାରେ ସଂଗଠିତ ସଲିହା ଜଙ୍ଗଲ ଆନ୍ଦୋଳନ କାଣ୍ଡରେ ପୋଲିସର ଲାଠି ଓ ଗୁଳିର ସାମ୍ନା କରି ଶିଶୁମାନଙ୍କ ସହିତ ଅନେକ ମହିଳା ବନ୍ଦୀ ଜୀବନ ଯାପନ କରିଥିଲେ। ସେହି ଆନ୍ଦୋଳନର ପୁରୋଧା କେଳୁ ଦାସଙ୍କ ପତ୍ନୀ ଲୀଳାବାଇ ବିଭିନ୍ନ ଆନ୍ଦୋଳନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରି ଶେଷ ଜୀବନ କାରାରେ ବିତାଇଥିଲେ। ଅନ୍ୟ ଜଣେ ନାରୀ ରୂପାବାଇ ସଲିହା ଜଙ୍ଗଲ ଆନ୍ଦୋଳନରେ ତଥା 1942 ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ ଦଣ୍ଡିତ ହୋଇଥିଲେ ଏବଂ ସମ୍ବଲପୁର ଜେଲରେ ଜୀବନ ଅତିବାହିତ କରିଥିଲେ। ରୁକ୍ମଣୀ ବାଇ, ଲୀଳାବାଇ, ରୂପାବାଇ, ପ୍ରଭାବତୀ ଦେବୀ ଏମାନେ ସମସ୍ତେ ସକ୍ରିୟ ଭାବରେ ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ ଓ ନିଜ ଜୀବନକୁ ଦେଶ ମାତୃକାର ସେବାରେ ନିୟୋଜିତ କରିଥିଲେ। 6 ମାସ ଜେଲ ଦଣ୍ଡ ଭୋଗ କରିଥିବା ପ୍ରଭାବତୀ ଦେବୀ ସ୍ପଷ୍ଟବାଦୀ, ନିର୍ଭୀକ ଦେଶଭକ୍ତ ସଂଗ୍ରାମୀ ଥିଲେ। ପ୍ରଭାବତୀ ଦେବୀଙ୍କ ଦେଶପ୍ରେମ ଓ ଦୃଢ଼ ମନୋବଳ ସହିତ ସମଳାଇ ପଦରର ପାର୍ବତୀ ଗିରି ଦୁହେଁ ବରି ଆଶ୍ରମକୁ ଯାଇ ହରିଜନ ବସ୍ତି ସଫେଇ, ରୋଗୀ ସେବା, ସୂତାକଟା ଶିଖାଇବା, ମହିଳା ଓ ଶିଶୁଙ୍କ ବିକାଶ ନିମନ୍ତେ ଉଦ୍ୟମ ଚଳାଇଲେ। ଭାରତ ଛାଡ଼ ଆନ୍ଦୋଳନରେ ପ୍ରଚାରପତ୍ର ବାଣ୍ଟିବା ଅପରାଧରେ ସେ ଗିରଫ ହେଇଗଲେ। ଅନ୍ୟ ଜଣେ ମହିଳା କର୍ମୀ ସ୍ୱାଧୀନତା ପାଇଁ ସମସ୍ତ ସାଂସାରିକ ମାୟାକୁ ଏଡ଼ାଇ ପରିବାରକୁ ତୁଚ୍ଛ କରି ବାହାରି ଆସିଥିଲେ ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାରଣା। ସେ ଯେଉଁ ପରିବାରରେ ଜନ୍ମ ହୋଇଥିଲେ, ଯେଉଁ ରକ୍ତ ତାଙ୍କ ଶିରା ପ୍ରଶିରାରେ ପ୍ରବାହିତ ହେଉଥିଲା, ସେସବୁ ଥିଲା ସଂଗ୍ରାମୀର ପରିବାର, ସଂଗ୍ରାମୀର ରକ୍ତ। ବାପା ମା ତଥା ସମଗ୍ର ପରିବାର ସ୍ୱାଧୀନତାର ବହ୍ନିରେ ଝାସ ଦେଇ ସାରିଥିଲେ। ଅନ୍ନପୂର୍ଣ୍ଣା ପିତାମାତାଙ୍କ ପାଖରେ ଶିକ୍ଷା ଆରମ୍ଭ କରିଥିଲେ ସତ, ମାତ୍ର ଜ୍ଞାନରେ, ଗୁଣରେ, ଚରିତ୍ରରେ, ଆଚାର ବିଚାରରେ ଅତ୍ୟନ୍ତ ମାର୍ଜିତ, ନିପୁଣ ଓ ଦକ୍ଷ ହୋଇ ବାହାରିଲେ। ମାତ୍ର 13 ବର୍ଷ ବୟସରେ ସେ ବାନର ସେନାରେ ଯୋଗଦାନ କରି ପିକେଟିଂ ଇତ୍ୟାଦି କରି ହସି ହସି କାରାବରଣ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଇରମରେ ଘଟିଥିଲା ଲୋମହର୍ଷଣକାରୀ ଗୁଳିକାଣ୍ଡ। ସେପ୍ଟେମ୍ବର 28 ତାରିଖ ସେଦିନ ଆଖିବୁଜା ଗୁଳି ବର୍ଷଣ ହେଉଥିଲା। 430 ରାଉଣ୍ଡ ଗୁଳି ଫାୟାରିଂ ହୋଇଥିଲା। ନିମିଷକରେ ଟଳି ପଡ଼ିଲେ ଜଣକ ପରେ ଜଣେ 28 ଜଣ। ସେମାନଙ୍କ ଭିତରୁ ପରି ବେୱା ଥିଲେ ଅନ୍ୟତମ। 84 ଜଣ ପୁରୁଷ ଓ ପରି ବେୱା ସମାଧି ଭିତରେ ଶୋଇଗଲେ, ଦେଶ ପାଇଁ ଶହୀଦ ହୋଇଗଲେ। ନିଶାମଣି ଦେବୀ, ହାରାମଣି ଦେବୀ, ଅପର୍ଣ୍ଣା ଦେବୀ, ପାର୍ବତୀ ଦେବୀ, ସାବିତ୍ରୀ ଦେବୀ, ମନୋରମା ଦେବୀ, ଗୁଣମଞ୍ଜରୀ ଦେବୀ, ରମାଦେବୀଙ୍କ ଦ୍ୱାରା ଗଠିତ ଶିକ୍ଷାର୍ଥୀ ଶିବିରରେ ଯୋଗ ଦେଇଥିଲେ। ବାସନ୍ତୀ ଦେବୀ ଓ ଉର୍ମିଳା ଦେବୀ ଅଧ୍ୟକ୍ଷା ଭାବରେ ଦାୟିତ୍ୱ ନେଇଥିଲେ। ସେଠାରେ ଅବସ୍ଥାନ କରିଥିଲେ ଶ୍ରୀମତୀ ସୁନ୍ଦରମଣି ଚାଉ ପଟ୍ଟନାୟକ, କୃଷ୍ଣକାମିନୀ ଦେବୀ, ପ୍ରମିଳା ସୁନ୍ଦରୀ ଦେଇ, ନିରୁପମା ଦେଇ, ପ୍ରିୟମ୍ବଦା ଦେଇ, ସାରମଣି ଦେଇ ପ୍ରମୁଖ ଏହି ମହିଳା ଶିବିରରେ ଶିକ୍ଷାପ୍ରାପ୍ତ ହୋଇଥିଲେ। ଜାହ୍ନବୀ ଦେବୀ ଜଣେ ଏପରି କର୍ମୀ, ଯାହାଙ୍କ ପରିବାରର ଅନ୍ୟମାନେ ମଧ୍ୟ ଏହି ସଂଗ୍ରାମରେ ତାଙ୍କର ପ୍ରେରଣାରେ ଝାସ ଦେବାକୁ ସ୍ଥିର କରିଥିଲେ। ଦୁଃଖୀ ଅପା, ପାର୍ବତୀ ଦେବୀ, ହିରଣ୍ମୟୀ ଦେବୀ, ସ୍ୱର୍ଣ୍ଣମୟୀ ଦେବୀ, ପ୍ରିୟମ୍ବଦା ଦେବୀ, ହରପ୍ରିୟା ଦେବୀ, ଶରତ କୁମାରୀ ଦେବୀ, ଅଧରମଣି ଦେବୀ, ଗୋଦାବରୀ ଦେବୀ, ମଙ୍ଗଳା ଦେବୀ ପ୍ରମୁଖ ଆହୁରି ଅନେକ ନାରୀ ପୁରୁଷ କର୍ମୀଙ୍କ ସହିତ ହାତ ମିଳାଇ ସ୍ୱାଧୀନତାର ସ୍ୱାଦ ଚଖାଇ ଏ ଦେଶ ଓ ଏ ଜାତି ପାଖରେ ନମସ୍ୟା ହୋଇଯାଇଛନ୍ତି। ମୁକ୍ତି ସଂଗ୍ରାମର ଯଜ୍ଞରେ ଏମାନେ ବାସ୍ତବିକ ଏକ ଏକ ଆହୁତି। ଏଇମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜିର ନାରୀ ସମାଜ ପ୍ରତି ଥିବା ତାର କର୍ତ୍ତବ୍ୟବୋଧକୁ ହୃଦୟଙ୍ଗମ କରୁ। ସେତୁ ବନ୍ଧରେ ଗୁଣ୍ଡୁଚି ମୂଷାର ଅବଦାନ ଭଳି ଦେଶ ଓ ଜାତି ନିମିତ୍ତ ତାର ଅବଦାନ ରହୁ, ଏହା ହିଁ ଆଜିର ଅନୁଚିନ୍ତା।